ଏଠି ସବୁ ପନିପରିବା ଆମର କ'ଣ ଢଳା ହେଇଯାଇଛି ବର୍ତ୍ତମାନ ଦେଖିବା। ଏପଟେ ଠାକୁର ପୂଜା ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ପାଇଁକା ଆମର ଭାତ ବସିଯାଇଛି। ତାପରେ ଏଇଠି ଆମର ଅଣ୍ଡା ସିଝା ଚାଲିଛି। ଅଣ୍ଡା ଆସିଥିଲା, ଅଣ୍ଡା ସିଝା ଯିବ ଅନ୍ଧାରେ। ତ ବର୍ତ୍ତମାନ ପାଇଁ ଆମର ଧୂପ ଦିଆ ଚାଲିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ ଏଠି, ଏବେ ଧୂପ ଦିଆ ଚାଲିଛି। ତାପରେ କ'ଣ ହେବ? ତାପରେ ପନିପରିବା ଅବସ୍ଥା ଏମିତି ଶୋଚନୀୟ ହେଇଯାଇଛି।
ରଖିବି ଟିକେ, ମୁଁ ଟିକେ ରଖି ସାରିଲେ ସବୁ ରଖିବି।
ଓକେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କିଛି ଯାହା ବି ଘର ଭିତରର ମାହୋଲ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ପୁରା ମୁଁ ଚୁଟି ଫୁଟି କାଟି ମୋର ଆଜି ପୁରା ନୂଆ ଲୁକ୍। ତ ଚୁଟି କଟାର ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ବହୁତ କିଛି ଦିନ ହେବ ଭିଡ଼ିଓ ଆସିପାରିନଥିଲା। ତ ମୁଁ କିଛି କହିବା ଆଗରୁ ମ୍ୟାଡ଼ାମ୍ ପୁରା ହସୁଛନ୍ତି। କାହିଁ ହସୁଛ?
ଚୁଟି କାଟିବାର ଫାଷ୍ଟ ବ୍ଲଗ୍ କହିଲା।
ଆଉ ଚୁଟି କାଟିଲେ ତ ଏଇଟା
ସେଇଥିପାଇଁ ଗୋଟେ ମିଠା ହେଇଯାଉ ସେଇ ଖୁସିରେ।
ହଁ, ମିଠାଟେ ଖାଇବ ଆଉ। ତ ମୋର ଚୁଟି କଟା ହେଇଯାଇଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଉ କେମିତି ହେଇଛି ଚୁଟି କଟାଟା ଟିକେ କମେଣ୍ଟରେ କୁହନ୍ତୁ। ଆଉ ମ୍ୟାଡ଼ାମ୍ କହିଲେ ପୁରା ଚୁଟିଟାକୁ ପୁରା ଛୋଟ ଛୋଟ କରିଦେବା ପାଇଁ, ମୁଁ ସେଥିଲାଗି ଛୋଟ ଛୋଟ କରିଦେଇଛି, ଦେଖିପାରୁଥିବେ ତ। ନାଇଁ, ଠିକ୍ ଅଛି ନା ନାଇଁ କୁହ? ତ ଚାଲ ଯିବା ଆଉ ଦେଖିବା କ'ଣ ସବୁ ଚାଲିଛି। ତମେ କ'ଣ ଡ୍ୟୁଟିରେ ଆସିଲା ମାନେ ସବୁ ଏଇ କାମ କର କି?
ମୁଁ ଡ୍ୟୁଟିରେ ଆସିବି, ଧୋଇ ଧୁଆ ହେବି, ଫ୍ରେଶ୍ ହେବି, ଧୂପ ଦେବି, ତାପରେ ଯାଇ କାମ କରିବି ଆଉ।
ଆଚ୍ଛା।
ଟାଇମ୍ କେତେଟା ହେଲାଣି କହିଲ?
ଟାଇମ୍ ହେଇଗଲାଣି ଆଉ ବୋଧେ 7ଟା 8ଟା ଆଉ। ହଁ, ତମ ଶାଢ଼ୀ ଭଙ୍ଗା ସରିଗଲା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଡ୍ୟୁଟିରେ ଆସିଲା ପରେ ମଣିଷକୁ ଏମିତି ସବୁ କାମ କରିବାକୁ ପଡ଼େ। ଡ୍ରେସ୍ ପତ୍ର ସାଇଜ୍ ସୁଜା ହେଲା। ମୋ ସାର୍ଟର ଜୀବନ ନେଇଯାଇଛ ତମେ। ଆଇରନ୍ ଫାଇରନ୍ ଦେଉନ, ସେମିତି ତାକୁ କ'ଣ କୁଚକୁଚା କରି ରଖିଦେଉଛ। ହଁ, ଆଇରନ୍ ଦେବ ନା ନାହିଁ?
ଆଇରନ୍ କିଏ ଦଉଛି?
ଆଉ ବାପାରେ, ପୁରା ସର୍କସ୍ ଷ୍ଟାଇଲରେ କ'ଣ ଗାମୁଛା ପକାଉଛ?
ଏଇଟା ସର୍କସ୍।
ସତରେ ନା କ'ଣ? ଚୁଟି କଟାଟା କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ପୁରା ହିରୋ। ପୁରା ହିରୋ।
ଆଉ ତମେ କେବେ ଚୁଟି କାଟିବ?
ମୁଁ କାଲି କାଟିବି, ନଣ୍ଡା ହେବି।
ତମେ
ମୁଁ ନଣ୍ଡା ହେଲେ କେମିତି ଦେଖାଯିବ?
ତମେ ବିୟୁଟି ପାର୍ଲର ଯିବ ପରା, ଯିବନି କି? ତମେ ତ କ'ଣ ମୋଠୁ ଗୋରା ଦେଖାଯାଉଛ, ମୁଁ କଳା କଳା ଦେଖାଯାଉଛି।
ମୁଁ କଳା ଦେଖାଉଛି, ତୁମେ ଗୋରା ଦେଖାଯାଉଛ। ତମ ହାତ ଦେଖିଲ, ହାତ ଏମିତି ଦେଖିଲ।
ମୁଁ ଖରାରେ କାମ କରିବି, ମୁଁ କଳା ଦେଖାଯାଉଛି ମୋ ହାତ।
ଆଉ ମୁଁ କଣ
ଗୋରା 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 ହାତ। ଆଉ କ'ଣ? ହଉ, ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ ହ୍ୟାଲୋ କରିଦିଅ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ତାପରେ?
ଆଉ ଏବେ ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଲି, ଫେସ୍ ୱାଶ୍ ହେଇକି ଟିକେ ବସିଲି, ରୋଷେଇ ସେପଟେ ବସିଛି। ଆଉ ତାପରେ ଆମର
ଆଉ ରୋଷେଇବାସ ଯାହା କରୁଛ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ ନା ନାଇଁ?
ଭାତ ବସେଇଛି, ତାପରେ ଅଣ୍ଡା ସିଝେଇଛି। ସେ ସିଝିଗଲା ପରେ ତାକୁ ଅଣ୍ଡା ତରକାରୀ ହେବ, ତାପରେ ଖାଇକି ଆମେ ଶୋଇବୁ। ଆଉ ପରିବା ବି ସେଠି ଢଳା ହେଇଛି, ଯାଇକି ପରିବା ବି।
ପରିବା ସାଇଜ୍ କିଏ କରିବ?
ମୁଁ କରିବି, ଫ୍ରିଜରେ ରଖିବି। ଗୋଡ଼ ଆକ୍ଚୁଆଲି ମୁଁ ଟିକେ ଥକି ଯାଇଛି ତ ସେଥିପାଇଁ ଟିକେ ବସି ପଇଲି।
ପରିବା ସାଇଜ୍ କରୁନାହାନ୍ତି, ଶୋଇବା କଥା କହୁଛି।
ଏବେ ଧୂପ ଦେଇକି ଚେଞ୍ଜ ଫେଞ୍ଜ କରିକି ଆସିଲି।
ପିଲାଟା ପୁରା ଥକି ଯାଇଛି ପୁରା।
ଚାଲି ଚାଲିକି ଆସିବାକୁ ପଡୁଛି ଅଟୋ ଷ୍ଟାଣ୍ଡକୁ, ପୁଣି ସେଠୁ ଆସେ।
ହଉ, ବ୍ୟସ୍ତ ହୁଅନି, ଫ୍ରେଣ୍ଡସ୍ ମାନେ ତମ ଦୁଃଖ ଦୂର କରିବେ ତମକୁ ଗୋଟେ ଗୋଟେ ସପୋର୍ଟ କରିକି।
ଗୋଟେ ଗୋଟେ ସପୋର୍ଟ ହିଁ ଦରକାର।
ବି ଦେଇପାରୁନୁ ବ୍ଲଗ୍।
ଏଇ ବ୍ଲଗ୍କୁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗାମୀ ଦିନରେ ମୁଁ ପବ୍ଲିକ୍ ରିଆକ୍ସନ୍ ଗୁଡ଼ାକ ସୁଟ୍ କରିବି। ସଣ୍ଡେ ଯେଉଁଦିନ ରହିବ, ସବୁ ଛୁଟି ଦିନରେ ମ୍ୟାଡ଼ାମ୍ ଯିବେ, କ୍ୟାମେରା ଧରିବେ, କ୍ୟାମେରା ଧରି ବୁଲି ବୁଲି ଯିବେ, ପବ୍ଲିକ୍ ରିଆକ୍ସନ୍ ହେବ। ଦେଖିବା କ୍ୟାମେରା ଧରିକି ବୁଲିଲା ପରେ ଲୋକମାନେ କ'ଣ ରିଆକ୍ସନ୍ ହେଉଛନ୍ତି, କ'ଣ ମନରେ ତାଙ୍କର ଆସୁଛି, ସେଇ ଜିନିଷ ଗୁଡ଼ାକ ନୋଟ୍ ଡାଉନ୍ କରାହେବ। ତ ତା'ର ଗୋଟେ ଅଲଗା ଟାଇପ୍ର ଗୋଟେ ମାହୋଲ ହେବ ଭିଡ଼ିଓଟେ। ତେଣୁକରି ଆପଣମାନେ ସବୁ ବନେଇ ରୁହନ୍ତୁ, ଦେଖିବା ନା କ'ଣ କହୁଛ? ଆମର ଅଣ୍ଡା ସିଝିଗଲାଣି ନା କ'ଣ? ଭାତ ବି ହେଇଗଲାଣି। ଭାତରେ ପାଣି ଦେଇନ ତ? ଓ ମ୍ୟାଡ଼ାମ୍, ଦୌଡ଼ିକି ଆସ, ଦୌଡ଼ିକି ଆସ, ଏଠି ପାଣି ଦିଅ। ଦୌଡ଼ିକି ଆସି ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଜଲ୍ଦି ଜଲ୍ଦି ପାଣି ଦିଅ, ଜଲ୍ଦି ଜଲ୍ଦି ପାଣି ଦିଅ। ଭାତରେ ପାଣି ନାହିଁ, ପାଣି ଅଛି ଯେ କମ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଫ୍ରିଜରେ ଆମର ସବୁ ପନିପରିବା ପୁରା ସାଇ ଆଉ କାକୁଡ଼ି, ଏଠି ସବୁ ଏଇ ଜିନିଷ ଗୁଡ଼ା ସବୁ ରଖା ସରିଲାଣି। ଆଉ ଏଠି ବିନ୍ସ ଫିନ୍ସ ଗୁଡ଼ାକ ପୁରା ମାର୍କେଟ ଖୋଲିକି ମ୍ୟାଡ଼ାମ୍ ଆମର ବସି ପଡ଼ିଛନ୍ତି। ପରିବା ମାର୍କେଟ ନା କ'ଣ କହୁଛ? ପରିବା ମାର୍କେଟ ତ? ହୁଁ। ଚାଲୁ ଚାଲୁ। ଏପଟେ ଆମର ପିଆଜ ପୁରା କଟାକଟି ଚାଲିଲାଣି। ପିଆଜ କ'ଣ ପୁରା ଚାଇଁ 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 କାଟି ପକାଉଛ, କଥା କ'ଣ? ଆଉ ଇଏ ଏତେ ବଡ଼ ଆଳୁ କ'ଣ ଗୋଟେ ଧରି ପଳେଇଛି?
ଆଳୁଟା କଟା ହବ, ତମେ ସିଝେଇ ଦେଇଛ ତ, ମୁଁ ଦେଖିନି।
ହଁ, ଆଳୁଟା ମୁଁ ସିଝେଇଥିଲି। ଅଣ୍ଡା ସିଝି ଯାଇଛି ତା? ତ ଆମର ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଅଣ୍ଡା ଆଉ ଆଳୁ। ହଁ, ଠିକ୍ ଅଛି। ଆଳୁ ଯେତିକି ସିଝିଛି ଠିକ୍, ପରଫେକ୍ଟ। ଅଣ୍ଡା ବି ଆମର ସିଝି ଯାଇଛି। ଅଣ୍ଡା ଆଳୁ ରେଡ଼ି। ତାପରେ ଆମର ଏଇଠି ପିଆଜ ବି କଟାକଟି ଚାଲିଛି।
ଏତିକି ପିଆଜ ହବ?
ହଁ, ପିଆଜ, ରସୁଣ, ଅଦା। ତମେ ରୋଷେଇଆ ନା ମୁଁ ରୋଷେଇଆ? ମୋତେ କ'ଣ ପଚାରୁଛ? ହେଁ, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୋଷେଇ ଜଣା ନାହିଁ, ରୋଷେଇ କରିବାକୁ ପଳେଇଲେ। କ'ଣ? ହେଁ, ରୋଷେଇ ଜଣା ନାହିଁ, ରୋଷେଇ କରିବାକୁ ପଳେଇ ଆଉଛ? ହେଁ, ଆଚ୍ଛା।
ମତେ ଗୋଟେ ରୋଷେଇ ଆସେ।
କ'ଣ ରୋଷେଇ ଆସେ?
କହିବି?
ହୁଁ।
କହିବି ଯେ ତମେ ଜାଣିବ।
ମ୍ୟାଗି ରୋଷେଇ ଆସେ, ମୁଁ ଜାଣିଛି। ମ୍ୟାଗି ତମକୁ ରୋଷେଇ କରି ଆସେ, ଆଉ କିଛି ତମକୁ ଜଣା ନାହିଁ?
ନା।
ଆଉ କ'ଣ?
ମତେ ବଢିଆ ରୋଷେଇ ଆସେ, କହିବି?
ଭାତ ବି କ'ଣ ଗ୍ୟାସ୍ ବନ୍ଦ ହେଇଗଲା ନା ଚାଲିଛି ବା? ଗ୍ୟାସ୍ ଚାଲିଛି।
ହାତ କାଟିଦେଲି ଲୋ।
ହଁ, କ'ଣ ହେଲା ଦେଖି?
ହାତ।
ଓ ମାଇ ଗଡ଼, ଦେଖି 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 ଦେଖି, କ'ଣ ହେଲା?
ପୁରା ପଶିଗଲା ଭିତରେ ଏଇଟା ଲୋ।
ଏଇଟା? ଏହେ, ହାତରେ ଧୋଇଦେବ ଆସ। ଚାଲ ଚାଲ ଚାଲ, ଧୋଇ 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 ଧୋଇ।
ଟିକେ ଟିକେ ଆଉ ପଡ଼ିଲା।
ତାକୁ ଆଗ ଧୁଅ, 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 ଧୁଅ। ଏହେ, ହାତଟା କେମିତି କାଟିଦେଲ?
ଏମିତି ରସୁଣ ହେଇଗଲାଣି, ପୁରା ବ୍ଲଡ଼ ନାହିଁ ବୋଲିକି ବ୍ଲଡ଼ ପାଉନି।
ବ୍ଲଡ଼ ନାହିଁ? ଏଁ? ତ ମୋ ବ୍ଲଡ଼ଟାକୁ ଶୋଷିକି ନେଇଯାଅ। ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ମାନେ, ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ଚାଲିଛି।
ହେଇଥିରେ ସେଲୋ ଟେପ୍ ଲଗେଇକି।
ଦେଖିପାରୁଥିବେ। ଏଇଟା ବ୍ଲଡ଼ଟାକୁ ରୋକିବା ପାଇଁ ଏଇଟା ବର୍ତ୍ତମାନ ପାଇଁ ଇନଷ୍ଟାଣ୍ଟ ଆମର ଏଇଟା ହିଁ ବଢ଼ିଆ। ଦେଖନ୍ତୁ, ଦେଶୀ ଯୁଗାଡ଼ ଏଇଟା, ବ୍ଲଡ଼ ଆଉ ବାହାରିବାର ନାହିଁ। ପୁରା ରେଡ଼ି, ପରଫେକ୍ଟ। ହଁ। ତ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ପୁରା ବ୍ୟାଣ୍ଡେଜ୍ ପୁରା ଏଇଥିରେ ହେଇଗଲା ଟେପ୍ ଦ୍ୱାରା। ଟିକେ ଘୋରେଇ ଦେବା। ତା ପରବର୍ତ୍ତୀ ଷ୍ଟେପ୍ରେ ଆମର ଅଣ୍ଡା ଛଡ଼ା ଚାଲିଛି, ଅଣ୍ଡା ଛଡ଼ା ଚାଲିଛି। ହଁ। ତ ଦେଖିପାରୁଥିବେ ମ୍ୟାଡ଼ାମ୍ ଆମର କେତେ କଷ୍ଟ କରୁଛନ୍ତି। ତ ଯେହେତୁ
ଏଇଟା ଛାଡ଼ିଗଲା, ହଉନି ହାତରେ। ଏଇଟା ନିଅ, ଛାଡ଼ିଗଲା।
କେଉଁଟା?
ଏଇଟା ହାତରେ ହଉନି ତ।
ଏମିତି ଅଣ୍ଡା ଫ୍ରେଣ୍ଡ ମାନେ ଛଡ଼େଇଛନ୍ତି, ତାର ଖପୁରା ଫୁପୁରା ସବୁ ଚଢ଼େଇ ସାରିଲେଣି, ଦେଖିପାରୁଥିବେ। ଦେଖ, ଅଣ୍ଡାର ଖପୁର ବାହାରିଗଲା, କରିଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କେମିତି ଅଣ୍ଡା ଛଡ଼େଇଛି ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଭଙ୍ଗା ଅଣ୍ଡା ଦେଖନ୍ତୁ, ସବୁ ଯାକ ଅଣ୍ଡା ଭାଙ୍ଗିକି ଠୁସ୍ ଠୁସ୍ ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଣ୍ଡା ଭଙ୍ଗା ହେଇକି ପୁରା ଅବସ୍ଥା ନାହିଁ। ଇଏ ଅଣ୍ଡା ତରକାରୀ ହେବ କି ଅଣ୍ଡା ସନ୍ତୁଳା ହେବ? କ'ଣ ହେବ? ଅଣ୍ଡା ସନ୍ତୁଳା କ'ଣ ହେବ? ଆଁ, ଅଣ୍ଡା ତରକାରୀ ହେବ ନା ସନ୍ତୁଳା ହେବ? ଏଁ, ତ ଏଇ ଟାଇପ୍ର ଅଣ୍ଡା ହେଇଛି, ଛଡ଼ା ସିଝା ହେଇକି ଅଣ୍ଡା ଛଡ଼ା ହେଇଛି।
ଦେଖିପାରୁଥିବେ। ଯାହା ହଉ, ବଢ଼ିଆ, ସାବାଇଶ ସାବାଇଶ, ଗୁଡ୍। ଏମିତି ହିଁ ଅଣ୍ଡା ସଡ଼ା। ବର୍ତ୍ତମାନ ପାଇଁ ଆମର ଅଦା ଆଉ ପିଆଜ, ଅଦା, ରସୁଣ ସବୁ ଯାକ ଛେଚା ଛେଚି ହେଇ ସରିଗଲାଣି। ସେପଟେ ଗୋଟେ ଜିରା ଖାଲି ଆମର ଗୁଣ୍ଡ ଚାଲିଛି। ଜିରା ନା? ହଁ, ଜିରା। ମସଲା ମସଲି ଆମେ ଆମର ପ୍ରୋସେସିଂ ଚାଲିଛି। ମ୍ୟାଡ଼ାମକୁ ମନ ଯାହା ପଡ଼ୁଛି, ସେଇଟା ସେ ପକେଇ ଚାଲିଛନ୍ତି। ଦେଖାଯାଉ ଆଜି ତରକାରୀଟା ଟେଷ୍ଟ ହେଉଛି ନା ନାହିଁ। ମନ ଇଚ୍ଛା ତାଙ୍କର ପ୍ରୋସେସିଂ ସବୁ ଚାଲିଛି।
ତମେ ତ ପଢିକି ସବୁ ତାଡ଼ିଦେଲ, ଆଉ ମୁଁ କେମିତି କରିବି କହିଲ?
କ'ଣ ଏଇଟା? ହଁ, ସେ ଦୁଇଟା ଏଇ କେଶର ପକେଇବନି।
ନା, ଏଇ କାଚଟା ଏଇଟା ପକା।
ଲୋ ମାଲୋ, ଇଏ ଅଣ୍ଡା ନା କ'ଣ ଏଇଟା? ଖାଳିକିଆ ଅଣ୍ଡା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅଣ୍ଡା ପୁରା ଅଣ୍ଡା ଆମର କିମା ବନିଯାଇଛି। ଅଣ୍ଡା କିମାକୁ ଆମେ ବର୍ତ୍ତମାନ ପାଇଁ ଫ୍ରାଏ କରୁଛୁ। ଆଉ ତାର ଛୁଆ ବାହାରି ପଡ଼ୁଛି, ଦେଖିପାରୁଥିବେ, ତିନିଟା ଛୁଆ ପୁରା ବାହାରି ପଡ଼ୁଛି। ହଉ, ଚାଲୁ। ମୁଁ ବ୍ୟାକ୍ କ୍ୟାମେରା କରି ଫ୍ରେଣ୍ଡସ୍ ମାନେ ଦେଖାଉଛି, ଆପଣ ଦେଖିବେ। ତ ଅଳସ ଭଙ୍ଗା ଆଖିରେ ଟିକିଏ ଚାହିଁ ଦେ ରେ, ତୋ ବିନା ମୁଁ ଖାଲି ଝରି ମରୁଛି। ହେ ରିଲ୍ସ, ହେ ରିଲ୍ସ, ହେ ରିଲ୍ସ ସେଠି।
ଗୁଜେଇ ନିଅ ଟିକେ, ଗୁଜେଇ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ଆମର ଟିଙ୍ଗ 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 ତାଙ୍କ ରିଲ୍ସ ଚାଲିଛି। ଆଉ ତାଙ୍କ ମୋ ମୋବାଇଲଟା ଏମିତି ଲାଗିଯାଇଛି। ଆଉ ମୋବାଇଲରେ ଦେଖିପାରୁଥିବେ, ଇସ୍, ଚାଲିଛି ତାଙ୍କର ଗୋଟେ। ଆଉ ମୋବାଇଲ କଭର ଦେଖନ୍ତୁ, 10 ଟଙ୍କାଟେ ଥୁଆ ହେଇଛି। ଆଉ ତାଙ୍କର ଏବେ ରିଲ୍ ଷ୍ଟାର୍ଟ ହେବ। ଆମେ ଟିକେ
ଏତେ ବାଟ ପାଖକୁ ଆହୁରି ପାଖକୁ।
ଆପଣ ଟିକେ ଝଲକ ଦେଖିଦିଅନ୍ତୁ ରିଲ୍ସର।
ଜୁମ୍ କରିଦିଅ।
ତ ତାଙ୍କର ଜୁମ୍ ଟିକେ କରାହେବ। ଓକେ।
ଟାଇମର। ବ୍ୟାକ୍ ହେଇଗଲା ସେଇଟା। ଜୁମ୍।
ତମ ଜୁମ୍ ହଉନି।
ହଉଛି ପରା, ତମେ ସେଟା ବଜେଇବ। ହୁଁ, ହଉଛି। ହୁଁ।
ଓକେ।
ଗୀତ ହେଇନି। ଗୀତ କାଟିଦିଅ।
ହଉ, କଟା ହବ ଆଉ ନିଅ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ପୁରା ବ୍ୟସ୍ତ, ତାଙ୍କର ରିଲ୍ସ ଟିକ୍ ଟିକ୍ କରି ଚଲେଇଛନ୍ତି ହେଲା। ଓକେ, ମୁଁ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍, କ୍ୟାମେରା ଭଳିଆ ମୁଁ ଧରିକି
ଦେଖାଉନି ଆଡ଼କୁ ଟିକେ।
ଓକେ, ଏଡ଼ିକି।
ହୁଁ।
ଓକେ।
ରୁହ।
ଦେଖନ୍ତୁ।
ଆଉ ଟିକେ ଜୁମ୍ କରିଦିଅ। ଟାଇମର ଦିଅ, ଟାଇମର ଦିଅ। ଜୁମ୍ କରୁନା ଟିକେ। ଦେଖ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ବନିଯାଇଛି। ଆମେ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ମୁଁ ତାଙ୍କ ଭିଡ଼ିଓଟା ପୁରା ବର୍ବାଦିଆ କରିଦେଲି, ଖରାପ କରିଦେଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆମର ଏଣ୍ଟ୍ରି ହେବ ଏଇଠି। ଦେଖନ୍ତୁ ଦେଖନ୍ତୁ, ମୁଁ ଆସିଲି ଏବେ, ଏ ଭିତରେ ପଶିବି। ଏଇଠି ଏଣ୍ଟ୍ରି ଏଇଠି। କ୍ୟାମେରାଟା ଧରିକି ମୁଁ ପଶିଗଲି ନା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ ଅଣ୍ଡା ତରକାରୀ ଦେଖିପାରୁଥିବେ, ଅଣ୍ଡା ଆଳୁ ପଡ଼ିକି ତରକାରୀଟା ଯେଉଁ ହେଇଛି ପୁରା ମସ୍ତ ସୁପର ହେଇଗଲାଣି। ଆଉ କିଛି ସମୟ ଫୁଟିଗଲା ପରେ ତାପରେ ଅଣ୍ଡା ତରକାରୀ ପୁରା ଓକେ। ତାପରେ ଭାତ ଆମେ ଖାଇବା ଆଉ।
ବର୍ତ୍ତମାନ ଆମର ରୋଷେଇବାସ ସରିଗଲା ଆଉ ଖାଇବା ପିଇବାକୁ ଆସିଗଲୁ। ଖାଇବା ବି ବଢ଼ା ହେଇସାରିଲାଣି। ଆମର ଏଠି ବସିଛନ୍ତି ଆଉ ମୁଁ ବି ଏଠି ବସି ପଡ଼ିବି ଆଉ ଖାଇବୁ ମିଶିକି ଏବେ ଅଣ୍ଡା ତରକାରୀ ଆଉ ଭାତ। କିଏ ଖାଇବା ଜଲ୍ଦି ଆସ।
ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲୁ ଆମେ ଖାଇବା ପାଇଁ। ଖାଇସାରିକି ଆମେ ଟିକେ ଯେଉଁ ଭିଡ଼ିଓ ଯାହା ବି ସବୁ ଏଡ଼ିଟିଂ କରିବାର ଅଛି, ସବୁ କିଛି ଅଛି, ସକାଳେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ଏମିତି ଭଲ ପାଇବା ସପୋର୍ଟ ଥାଉ। ନେକ୍ସଟ ବ୍ଲଗ୍ ତା ପରଦିନ ଆସିଯିବ। ତ ଚାଲନ୍ତୁ ବିଦାୟ ନେବା, ରହିଲୁ, bye bye.
Bye bye, good night.
Bye.